ଲୋକଙ୍କ ସହ ଭଲ ଓ ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? ଦୁଷ୍ଟ ଖରାପ ପ୍ରକୃତିର ମଣିଷକୁ ସୁଖ ଓ ଭଲ ଲୋକଙ୍କୁ ଦୁଃଖ କାହିଁକି ମିଳେ? ଏହା ପଛରେ କ'ଣ ରହିଛି କାରଣ? ଏନେଇ କ'ଣ କହିଛନ୍ତି ଅର୍ଜୁନ? କଣ ଆପଣ ଭଲ ମଣିଷ ହୋଇ ବି ଆପଣଙ୍କ ଜୀବନ ଦୁଃଖରେ କଟୁଛି କି? ଅନ୍ୟର ମଙ୍ଗଳ ଚାହିଁ ଆପଣ ଦୁଃଖ ପାଉଛନ୍ତି କି? ଅନ୍ୟକୁ ସାହାଯ୍ୟ କରି ଆପଣ ଅସୁବିଧାରେ ପଡୁଛନ୍ତି କି? ଭଲ ମଣିଷ ହୋଇ ବି ସବୁବେଳେ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି କି? ଏହାର କାରଣ ଖୋଜୁଛନ୍ତି କି? ଆପଣ ଏତେ ଭଲ ହୋଇ ବି କାହିଁକି ଦୁଃଖରେ କଟୁଛି ଆପଣଙ୍କ ଜୀବନ? କାହିଁକି ଭଗବାନ ଦେଉଛନ୍ତି ଆପଣଙ୍କୁ ଏତେ ଦୁଃଖ କଷ୍ଟ? ଏହା ପଛରେ ବାସ୍ତବରେ ଏକ ବିରାଟ କାରଣ ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଓ ଏହା ପଛର କାରଣ ଜାଣିବା। ଅନେକ ସମୟରେ ଆପଣ ଦେଖିଥିବେ, ଦୁଷ୍ଟ ଲୋକଟି ହସ ଖୁସିରେ ଜୀବନ ଅତିବାହିତ କରୁଥିବା ବେଳେ ଭଲ ମଣିଷର ଭାଗ୍ୟରେ ଥାଏ ଢେର ସାରା ଦୁଃଖ, ଯନ୍ତ୍ରଣା ଆଉ କଷ୍ଟ। ଏହାକୁ ଦେଖିବା ପରେ ଅନେକ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ କି କାହିଁକି କଳିଯୁଗରେ ଏପରି ଘଟିଥାଏ? କଣ କଳିଯୁଗରେ ଅନ୍ୟର ଭଲ ଚାହିଁବା ଭୁଲ ନା କଳିଯୁଗରେ ଭଲ ମଣିଷ ହେବା ଭୁଲ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଏହି ପ୍ରଶ୍ନର ଉତ୍ତର ଆପଣ ଏହି ଭିଡ଼ିଓରେ ପାଇପାରିବେ। ସବୁବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ କି ଯିଏ ପାପ କରୁଛନ୍ତି, ଯିଏ ଅନ୍ୟାୟ କରି ମେଞ୍ଚା ମେଞ୍ଚା ଟଙ୍କା ରୋଜଗାର କରୁଛନ୍ତି, ସେମାନେ ଭଲରେ ରହୁଛନ୍ତି। ହେଲେ ଯେଉଁମାନେ ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ ନିଜ ହସ ଭୁଲି ଯାଉଛନ୍ତି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରି ନିଜେ କଷ୍ଟ ପାଉଛନ୍ତି, ଯେଉଁମାନେ ଜୀବନରେ କେବେ ପାପ କରିନାହାନ୍ତି, ସେମାନେ କାହିଁକି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି? ତେବେ ଯେତେବେଳେ ଏହି ଭାବନା ମନକୁ ଆସେ, ସେତେବେଳେ ମଣିଷ ଏହି ପ୍ରଶ୍ନର ଉତ୍ତର ନ ପାଇ ମନେ ମନେ ମନକୁ ବୁଝାଇ ଦିଏ କି ଏ ଦୁନିଆରେ ଭଗବାନ ନାହାନ୍ତି, ତେଣୁ ପାପ ପୁଣ୍ୟର ହିସାବ ସେଥିପାଇଁ ଭଗବାନଙ୍କ ପାଖରେ ନାହିଁ। ହେଲେ ନାଇଁ, ଭଗବାନ ଦୁନିଆରେ ଅଛନ୍ତି ବୋଲି ଦିନ ରାତି ହେଉଛି। ପାପ ଆଉ ପୁଣ୍ୟର ହିସାବ ମଧ୍ୟ ଭଗବାନ ରଖୁଛନ୍ତି। ଯେ ଭଲ ମଣିଷ ଭଲ କାର୍ଯ୍ୟ କରୁଛନ୍ତି, ଅନ୍ୟାୟ ଅନୀତି ଠାରୁ ଦୂରରେ ରହି ସୁଦ୍ଧା ପାପ ଭୋଗ କରୁଛନ୍ତି, ସେମାନେ ତାଙ୍କ ପ୍ରାରବ୍ଧ ଭୋଗ କରୁଛନ୍ତି। ଅର୍ଥାତ୍ ସେ ତାଙ୍କ ପୂର୍ବ ଜନ୍ମରେ ଯେଉଁ ପାପ କରିଆସିଛନ୍ତି, ତାହା ସେ ଏହି ଜନ୍ମରେ ସୁଝିଥାନ୍ତି। ତେଣୁ ସେଥିପାଇଁ ଏ ଜନ୍ମରେ ତାଙ୍କର କର୍ମର ଫଳ ଭୋଗିବାକୁ ପଡୁଛି। ଏହି ଜନ୍ମରେ ସେ ପୁଣ୍ୟ କାମ ଅର୍ଜନ କରିଛନ୍ତି। ପାପର ଫଳ ଭୋଗି ସାରିବା ପରେ ନିହାତି ଭାବେ ତାଙ୍କ ଜୀବନକୁ ଖୁସି ଫେରିଆସିବ। ସେହିପରି ଯିଏ ଏହି ଜନ୍ମରେ ପାପ କରି ମଧ୍ୟ ବେଶ ହସ ଖୁସିରେ ଜୀବନ ଅତିବାହିତ କରୁଛନ୍ତି, ସେମାନେ ତାଙ୍କ ପୂର୍ବ ଜନ୍ମରେ କିଛି ପୁଣ୍ୟ କାର୍ଯ୍ୟ କରିଛନ୍ତି, ତେଣୁ ସେ ଖୁସିରେ ଅଛନ୍ତି। ହେଲେ ଯେତେବେଳେ ପାପର ସେରମାଣ ପୁରି ଉଠିବ, ସେତେବେଳେ ପାପୀମାନଙ୍କୁ ଭଗବାନ ନିହାତି ଭାବରେ ଦଣ୍ଡ ଦେବେ। ତେବେ ଆପଣମାନେ ଅନେକ ସମୟରେ ଦେଖିଥିବେ, ଦୁଷ୍ଟ ଖଳ ପ୍ରକୃତିର ବ୍ୟକ୍ତିଟି ଜୀବନର ଅଧାରୁ ଅଧିକ ସମୟ ଖୁସିରେ ରହିସାରିବା ପରେ ବାର୍ଦ୍ଧକ୍ୟରେ ଯନ୍ତ୍ରଣାରେ ଛଟପଟ ହୁଏ। ତେଣୁ ଭଗବାନ କହିଛନ୍ତି, ତାଙ୍କ କର୍ମର ଫଳ ତାଙ୍କୁ ସେବେଠାରୁ ମିଳିବା ଆରମ୍ଭ ହେଲା। ଜୀବନରେ ସବୁବେଳେ ଭଲ କର୍ମ ଉପରେ ବିଶ୍ୱାସ ରଖିବା ଉଚିତ, ଭଗବାନଙ୍କ ନାମ ଧରିବା ଉଚିତ। କେବେ ବି ଭଗବାନ ଭଲ ଲୋକଙ୍କୁ ଦୁଃଖ କଷ୍ଟ ଦିଅନ୍ତି ନାହିଁ। ତେଣୁ ଜୀବନରେ ସବୁବେଳେ ଭଲ କାର୍ଯ୍ୟ କରି ଚାଲନ୍ତୁ। ଆଉ ଭଗବାନ ଯାହାକୁ ଅଧିକ ଭଲ ପାଆନ୍ତି, ପ୍ରେମ କରନ୍ତି, କେବେ କେବେ ତାଙ୍କଠାରୁ ପରୀକ୍ଷା ନିଅନ୍ତି କି ବ୍ୟକ୍ତି ତାଙ୍କ ଉପରେ କେତେ ବିଶ୍ୱାସ ଓ କେତେ ଭରସା କରେ। Bureau report, BNS live.